ବିଭାଜନ ବିଭୀଷିକାର ଯେଉଁ ଆଜି ଦିବସ ପାଳନ ଅବସରରେ ରାଜଭବନରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଧାସଳଖ ନେଇ ଚାଲୁଛୁ ଅଭିଭାଷଣ ରଖୁଛନ୍ତି।
ଜାଗା ଦେଇଥିଲେ ଯେଉଁମାନେ ସ୍ୱତନ୍ତ୍ରତା ପରେ ତଥାକଥିତ ପାକିସ୍ତାନରୁ ସେଠୁ ବିତାଡ଼ିତ ହେଇକି ଆସିଥିଲେ, ଆମ ଓଡ଼ିଶା ତାଙ୍କୁ ଜାଗା ଦେଇଥିଲା। ମୁଁ ତାଙ୍କୁ ବି ସେ ପରିବାର ଗୁଡ଼ିକୁ କୃତଜ୍ଞତା ଜଣେଇବି। ସେମାନେ ଉଚିତ ମନେ କଲେ ମହାପ୍ରଭୁଙ୍କ ଶରଣରେ ରହିବା ପାଇଁ। ତାଙ୍କର ବିଗତ ଦିନ ଗୁଡ଼ିକର ଅବଦାନ ମୁଁ କେବେ କେବେ ଓଡ଼ିଆ ଭାବେ ମାଷ୍ଟର କ୍ୟାଣ୍ଟିନ୍ର ନାଁ କ'ଣ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ହେଇଛି। ମୁଁ ଯେତେବେଳେ ପିଲାଦିନେ ପ୍ରଥମେ ମାର୍କେଟ ବିଲ୍ଡିଂକୁ ଦେଖିଲି, ସେଦିନ ପଢ଼ିଥିଲି ନରୁଲା କ୍ଲଥ୍ ଷ୍ଟୋର। ତାର ମାନେ କ'ଣ ସେତେବେଳେ ବୋଧେ ବୁଝିବାର ଅବକାଶ ନଥିଲା, କିନ୍ତୁ ଆଜି ମୁଁ ମନେ ପକାଉଛି ଏଗୁଡ଼ିକ କେବଳ ନରୁଲା କିମ୍ବା ମାଷ୍ଟର କ୍ୟାଣ୍ଟିନ୍ କିମ୍ବା ହଂସ ପରିବାରର ସୁନା ଦୋକାନର କଥା ନୁହେଁ। ଏଗୁଡ଼ିକ ବିଗତ 79 ବର୍ଷର ଭାରତର ଜୀବନ୍ତ ଇତିହାସର ଗୋଟିଏ ଗୋଟିଏ ବହି, ଗୋଟିଏ ଗୋଟିଏ ପୃଷ୍ଠା, ତା ଭିତରେ ଗୋଟିଏ ଗୋଟିଏ ଅନୁଭବ ଅଛି। ମୁଁ ଗତ 2 ବର୍ଷ ତଳେ ଯେତେବେଳେ ପ୍ରଥମ ଥର କରିକି ଆମେ ଭୁବନେଶ୍ୱରରେ ବିଭାଜନ ବିଭୀଷିକା ଦିବସ ପାଳନ କଲୁ, ସେତେବେଳେ ଅନେକ ଆବେଗ ଭରା କଥାକୁ ସେଦିନ ମୁଁ ଅନୁଭବ କରିଥିଲି। ସେଇ ସ୍ମୃତି, ସେଇ ଜୀବନ୍ତତା, ସେଇ ପୀଡ଼ା, ସେଇ ଉନ୍ମାଦନା, ସେଇ ଆଶା ଆଜି ବି ସେ ସମାଜ ପାଖରେ ଅଛି। ସେମାନଙ୍କୁ ପୁଣି ମୁଁ ଆଉ ଥରେ ଓଡ଼ିଶା ତରଫରୁ କୃତଜ୍ଞତା ଜଣେଇବି। ଆପଣମାନେ ବୋଧେ ବିଗତ 78 ବର୍ଷ, 79 ବର୍ଷରେ ଓଡ଼ିଶାରେ ରହିକି ଓଡ଼ିଶାର ସମୃଦ୍ଧିରେ ଆପଣଙ୍କର ଯୋଗଦାନ ରଖିଥିଲେ। ଯେତେବେଳେ 71 ମସିହାରେ ଆଉ ଥରେ ବାଂଲାଦେଶ ହେଲା, ଓଡ଼ିଶା ପୁଣି ଆଉ ଥରେ ସେ ସୌଭାଗ୍ୟ ପାଇଲା ଅନେକ ସେଇ ପ୍ରକାର ମହାନୁଭବଙ୍କୁ ଓଡ଼ିଶାର ବିଭିନ୍ନ ଜାଗାରେ ଦାୟିତ୍ୱ ନେଇକି ଆଶ୍ରୟ ଦେଇକି। ଆଜି ସେମାନେ ତ ଓଡ଼ିଆ ହେଇସାରିଲେଣି, ସେମାନେ ତ ଆଜି ଭାରତୀୟ ହେଇସାରିଲେଣି। ବାକି ଯେଉଁମାନେ ବଞ୍ଚିଥିଲେ, ନରେନ୍ଦ୍ର ମୋଦି ନୂଆ ନିୟମ କଲେ, CAA ଆଣିଲେ, ଯେଉଁମାନେ କୌଣସି ବି ସମୟରେ ମୂଳ ଭାରତୀୟ ସମାଜର ଲୋକ, ସିଏ ହିନ୍ଦୁ ହଉ, ଶିଖ ହଉ, ଜୈନ ହଉ, ଏମାନେ ଯଦି ଭାରତକୁ କୌଣସି କାରଣରୁ ଉତ୍ପୀଡ଼ନ ହେଇକି ଆସିବେ, ତାଙ୍କୁ ଭାରତର ନାଗରିକତା ଦିଆଯିବ। ଏଇଟା ଗୋଟେ ଦୃଢ଼ ଇଚ୍ଛା ଶକ୍ତି କାରଣରୁ ସମ୍ଭବ ହେଇପାରିଥିଲା। ବନ୍ଧୁ, ଆଜି ବି ଭାରତ ନୂଆ ନୂଆ ଆହ୍ୱାନରେ ସମ୍ମୁଖୀନ ହେଉଛି। କେବେ ମୋତେ ଥରେ ମୋ ଜୀବନରେ ସୌଭାଗ୍ୟ ମିଳିଥିଲା ପାକିସ୍ତାନ ଯିବା ପାଇଁ। ମୁଁ ପାଖାପାଖି 36 ଘଣ୍ଟା ପାକିସ୍ତାନରେ ଥିଲି। ମୁଁ ନିଜକୁ ବୁଝେଇ ପାରୁନଥିଲି ଏଇଟା ଭାରତରୁ ଅଲଗା କେମିତି ହେଲା। ଯେତେବେଳେ ଅନୌପଚାରିକ ଭାବେ ସେଠିକାର ସମାଜର ନାଗରିକମାନଙ୍କ ସାଙ୍ଗେ ମିଶିବାର ଅବସର ମିଳୁଥିଲା, ସାହିତ୍ୟ ବିଷୟରେ ଚର୍ଚ୍ଚା କରିବାର ଅବସର ମିଳୁଥିଲା, ସମାଜନୀତି, ଅର୍ଥନୀତି, ଚାଷ, ଖାଇବା ପିଇବା, ସିନେମା ଏସବୁ ବିଷୟରେ ଆଲୋଚନା କରିବାର ଅବସର ମିଳୁଥିଲା। ଏଇଥର ଅପରେସନ ସିନ୍ଦୁର ବେଳେ ମୁଁ ଅଧିକା ସମୟ ଶୁଣୁଥିଲି BBC ଉର୍ଦ୍ଦୁକୁ। ଏଇପାଇଁ କାରଣ ଆମ ପଟର ଷ୍ଟୋରି ତ ଆମକୁ ଏଠି ମିଳିଯାଉଥିଲା, ସେ ପଟର ଷ୍ଟୋରି କ'ଣ ଜାଣିବା ପାଇଁ କେତେ ମାତ୍ରା ଲାଗିଲା, କେତେ ପୀଡ଼ା ହେଲା, କେତେ କଷ୍ଟ ହେଲା, ତାକୁ ବୁଝିବା ପାଇଁ ମୁଁ BBC Urdu ଶୁଣୁଥିଲି। ମୋ ଉର୍ଦ୍ଦୁ ଭାଷା ଭାରତୀୟ ଭାଷା, ଉର୍ଦ୍ଦୁ ଭାଷା ଭାରତୀୟ ଭାଷା, ଯେଉଁଟାକୁ ଆଜି ପାକିସ୍ତାନରେ କୁହାଯାଉଛି। ତେଣୁ କେତେ ବି ଆର୍ଟିଫିସିଆଲି ଡିଭିଜନ କଲା ପରେ ବି ଭାରତୀୟତା ଆଜି ଇଏ ଉପମହାଦେଶରେ ପ୍ରଖର ଭାବେ ଛାପ ଦେଇକି ଅଛି, ସେ ଆଜିର ପାକିସ୍ତାନ ହଉ କିମ୍ବା ବାଂଲାଦେଶ ହଉ। ଆଜି ଆଗକୁ ରାଜନୀତି କ'ଣ ହେବ ଭଗବାନଙ୍କୁ ଜଣା, ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା। କିନ୍ତୁ ଆମେ ସମସ୍ତେ ଭାରତୀୟ ଲୋକମାନେ ଏ କଥାକୁ ମନେ ପକାଇବା ଦରକାର, ଏ କଥାକୁ ସ୍ମୃତିରେ ନ ଲିଭେଇବା ଦରକାର। ଇତିହାସରେ କଥାକୁ ଆମେ ସଦାବେଳେ ବାରମ୍ବାର ପଢ଼ିବା ଦରକାର, ଇତିହାସରେ ସେ ଅଧ୍ୟାୟକୁ ବାରମ୍ବାର ପଢ଼ିବା ଦରକାର। କ'ଣ ପାଇଁ ଦେଶ ବିଭାଜନ ହେଲା, କେଉଁ କାରଣ ଗୁଡ଼ିକ ରହିଲା, ଦୁର୍ବଳତା କ'ଣ ରହିଲା, ରଣନୀତିରେ କେଉଁଠି ଭୁଲ ହେଲା, ଆମ ଦେଶକୁ ବିଭାଜନ କରିବା ପାଇଁ ପଡ଼ିଲା, ଆମର ଅର୍ଥନୀତି ଦୁର୍ବଳ ହେଲା, ଆମର ସାମାଜିକ ଅବସ୍ଥାରେ ଦୁର୍ବଳତା ଆସିଲା। ୟାକୁ ପଥ୍ୟ କଲେ ହିଁ ଯାଇକି ଆମ ଦେଶର ସ୍ୱତନ୍ତ୍ରତା ସ୍ଥାୟୀ ହେଇକି ରହିବ। ମୁଁ ଆସନ୍ତାକାଲିର ସ୍ୱତନ୍ତ୍ରତା ଦିବସର ପୂର୍ବ ସନ୍ଧ୍ୟାରେ ଆଜି ବିଭାଜନର ସ୍ମୃତିକୁ ମନେ ପକାଇବା ସହ ଭାରତକୁ 2047 ସୁଦ୍ଧା ବିକଶିତ କରିବା, ଭାରତକୁ ସମୃଦ୍ଧଶାଳୀ ଅର୍ଥନୀତିରେ ପରିଣତ କରିବା, ଭାରତର ଲୋକମାନଙ୍କ ନେତୃତ୍ୱରେ ବିଶ୍ୱ କଲ୍ୟାଣର ପ୍ରତିବଦ୍ଧତାକୁ ପୂରା କରିବା, ଏ ପ୍ରକାର ମହାପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ। ପୁଣି ଆଉ ଥରେ ଇଏ ଆୟୋଜନ ରାଜଭବନ ତରଫରୁ ଆୟୋଜନ କରାଯାଇଥିବାରୁ ମୁଁ ପରମ ଆଦରଣୀୟ ରାଜ୍ୟପାଳ ଶ୍ରୀ ହରିବାବୁଙ୍କୁ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।